କେନ୍ଦ୍ରାପଡ଼ା ଜିଲ୍ଲା ଜମଧରଠାରେ ୫୦୦ ମେଟ୍ରିକ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ଲୋକାର୍ପଣ। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଜମଧରଠାରେ ନିର୍ମିତ ଏହି ଶୀତଳ ଭଣ୍ଡାର ସ୍ଥାନୀୟ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ୧ କୋଟି ୮୦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଶୀତଳ ଭଣ୍ଡାର ଦ୍ୱାରା ୯ଟି ବ୍ଲକ ଓ ୨ଟି ମ୍ୟୁନିସିପାଲିଟିର ଚାଷୀ ଉପକୃତ ହେବେ। ଶୀତଳ ଭଣ୍ଡାର ଲୋକାର୍ପଣ କରି ବୈଜୟନ୍ତ କହିଛନ୍ତି, ଚାଷୀ ଏଠାରେ ସେମାନଙ୍କ ଉତ୍ପାଦିତ ଆଳୁ, ଟମାଟୋ, ବାଇଗଣ, କୋବି, କଞ୍ଚା ଲଙ୍କାଠୁ ନେଇ ବିଭିନ୍ନ ପନିପରିବାକୁ ସଂରକ୍ଷିତ କରି ରଖିପାରିବେ। ଫଳରେ ଚାଷୀଙ୍କୁ ଆଉ ଅଭାବୀ ବିକ୍ରିର ଶିକାର ହେବାକୁ ପଡ଼ିବନି। ଗ୍ରାମୀଣ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ସେପଟେ ଦୀର୍ଘଦିନ ଧରି ଥିବା ଚାଷୀଙ୍କ ମୁଖ୍ୟ ଦାବି ପୂରା ହୋଇଥିବାରୁ ଚାଷୀ ମହଲରେ ବି ଖୁସି ଖେଳିଯାଇଛି। ଏ ଅବସରରେ ଗୃହପାଳିତ ପଶୁମାନଙ୍କ ପାଇଁ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଡିଆରଡିଏ ଅଧ୍ୟକ୍ଷ ଲଳିତା ବେହେରା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ବିଦ୍ୟାଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯୋଉ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯୋଉ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯୋଉଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡରେ ଲାଗୁ ହେଉଛି। ମୁଁ କହିବି ଯେ ଆଜି ଏଠି ଯୋଉ କୋଲ୍ଡ ଷ୍ଟୋରେଜଟି ଆମର ତିଆରି ହେଇଛି କେନ୍ଦ୍ରାପଡ଼ାରେ, ବହୁତ ଲୋକ ଏଟା କହୁଛନ୍ତି ଏକ ସ୍ୱପ୍ନର ପୂରଣ, ମୁଁ କହୁଛି ଏଟା ଏକ ସ୍ୱପ୍ନର ଆରମ୍ଭ। ଏଭଳି ଆହୁରି ବହୁତ କିଛି ଆମର ଭିତ୍ତିଭୂମି ଗଢ଼ିବାର ଅଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣ ସେଇଟା ଦେଖିବେ।
ଖୁସିର କଥା ଯେ ଆଜି ୫୦୦ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର କେନ୍ଦ୍ରାପଡ଼ାରେ ଲୋକାର୍ପିତ ହେଲା ମାନ୍ୟବର ସାଂସଦଙ୍କ ଦ୍ୱାରା, ଆମମାନଙ୍କ ସମସ୍ତଙ୍କର ଉପସ୍ଥିତିରେ। ଚାଷୀମାନେ ଆର ସୁଯୋଗ ନେବେ, ନିଶ୍ଚିତ ନେବେ। ଚାଷୀମାନେ ଅପେକ୍ଷାରେ ଥିଲେ, ବିଳମ୍ବ ହେଲା ଗୋଟେ କାରଣ, ଯାହା ତାର ଅନ୍ତ ଘଟିଲା, ଇଏ ଆଉ ଗୋଟେ ଆଶ୍ୱସ୍ତିର କାରଣ।
ଆମେ ଖୁସି ବୋଲେ ଖୁସି, ଆମେ କ'ଣ ଖୁସି, ମୁଁ କ'ଣ ଖୁସି, ଏ ଅଞ୍ଚଳର ସମସ୍ତ ଲୋକ ଖୁସି, ଆନନ୍ଦରେ ତାଳି ମାରିବେ। ବିଜେପି ସରକାର ଆସିବାରୁ ଏ କୋଲ୍ଡ ଷ୍ଟୋର ହେଇଗଲା। ଦୀର୍ଘ 25 ବର୍ଷ ହେଲା ଏ କୃଷକ ଆନ୍ଦୋଳନରେ କେନ୍ଦ୍ରାପଡ଼ାରେ କୋଲ୍ଡ ଷ୍ଟୋର କରାଯାଉ କରାଯାଉ ଏମିତି ବାଡ଼େଇ କଲେକ୍ଟର ଅଫିସରେ ବାଡ଼େଇ ହେଇଛି। ଆମେ କେତେଥର କୃଷକ ସଂଗଠନରେ ବି କୃଷକ ମଞ୍ଚ ତରଫରୁ ଆନ୍ଦୋଳନ କରିଛୁ, ଇଏ ହେଇନି, ଏବେ ହେଇଗଲା। ଆଉ କ'ଣ, ଆମ ବୈଜୟନ୍ତ ବାବୁ ସାଂସଦ।